ଆମେ ସବୁ ପାଖାପାଖି ହେଇଗଲୁଣୁ।
ପାରାଦୀପ।
ନଜାରା ବି ବହୁତ ବଢିଆ ଅଛି, ଦେଖନ୍ତୁ।
Welcome to ଭାଇମାନେ ଆମର ସବୁ ସେଠି।
ତ ଆଉ ପାଖାପାଖି 40 କିଲୋମିଟର ଅଛି, ଆମେ ବର୍ତ୍ତମାନ ଚାଲୁଛୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ ଆଉ ଆପଣଙ୍କୁ କେମିତି ଲାଗିଲା ଆମ ବ୍ଲଗ୍ ବି ନିହାତି କମେଣ୍ଟ କରି ଜଣେଇବେ। ଗାଉନ। ଅନା ଅନା, ଅନେଇ ଖା, ଅନେଇ ଖା।
କଦଳୀ ଖାଇଲେ ଭିଡିଓ କଣ ହେଉଛି?
ହୁଁ। ପହଞ୍ଚିଗଲୁ ପାରାଦୀପ ପାଖାପାଖି। ଏଟା ହେଉଛି ଯୋଉଠି ମାଛ ବନ୍ଦର ନା କ'ଣ ଏଟା, ମାଛ ଧରା ବନ୍ଦର। ତ ଏଠି ଆମର ପାଖାପାଖି ମାଛ ଧରିବା ପାଇଁ ଯେଉଁ ସବୁ ଲଞ୍ଚ ସବୁ ଲାଗେ, ସେଠି ଆମେ ଆସି ବର୍ତ୍ତମାନ ପହଞ୍ଚିଲୁ। ଟିକେ ମାଛ ଧରା ଜାଗା ତ ଗ୍ୟାସ୍ ରହିବ ଆଜ୍ଞା, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଏଠି ସବୁ ଜାହାଜ ସବୁ ଲାଗିଛି ମାଛ ଧରିବା ପାଇଁ। ଦେଖନ୍ତୁ ବୋଟ୍, ଆଉ ପାଣି ହେଉଛି ପୁରା ଗ୍ରୀନ୍ ପାଣି ପୁରା। ପୁରା ଗ୍ରୀନ୍ ୱାଟର, ପୁରା ଗ୍ରୀନ୍ ୱାଟର ଦେଖୁଥିବେ, ପୁରା ଗ୍ରୀନ୍ ୱାଟର। ପାରାଦୀପର ଗୋଟେ ମୁଖ୍ୟ ଜାଗା ମାଛ ଧରା ବନ୍ଦର। ସବୁ ଲଞ୍ଚ ସବୁ ଦେଖନ୍ତୁ ଅଛି, ସବୁ ଲଞ୍ଚ ଗୁଡ଼ା ସବୁ ସେଇଠି ସବୁ ଠିଆ ହେଇଛି। ଏଠି ପାଖରେ ଗୋଟେ ଲଞ୍ଚ ଅଛି, ଦେଖ। ସବୁ ଜାହାଜ ସବୁ ସେଇଠି ଅଛି। ଦେଖୁଥିବେ ପୁରା ସୁନ୍ଦର ନଜାରା। ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଦେଖୁଥିବେ ପୁରା ସୁନ୍ଦର ପାଣି, ପୁରା ମସ୍ତ ଲାଗୁଛି ପୁରା। ସେପଟେ ପୁରା ପାହାଡ଼, ପୁରା ଭର୍ତ୍ତି ପାହାଡ଼। ଦେଖିଆ। ପୁରା ଚିଙ୍ଗୁଡ଼ି ପୁରା ଆଇସ୍ ଦେଇ ରଖୁଛନ୍ତି, ପୁରା ଲାଲ ଚିଙ୍ଗୁଡ଼ି। ଆহ ୱାହ, ପୁରା ମନ ଖୁସି ହେଲା। ଏଟା 250-300 ଲେଖା ହବ ଭାଇ।
ये नरम है।
କେତେ ଲେଖା ଭାଇ, କେତେ ଲେଖା? हाँ, इधर थोड़ा देख लो।
राजू भाई, हेलो, हम लोग अभी सब पारादीप में हैं और वो टाइटेनिक पोज दे रहे हैं उधर, टाइटेनिक पोज।
वाह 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 वाह।
अभी टूटेगा, रुको।
भाई, मछली है भाई।
ଖାଲି ସମସ୍ତେ ଆସି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ପଛପଟେ ଲଞ୍ଚ ଚାଲିଛି, ଦେଖନ୍ତୁ। ଲଞ୍ଚର ବି ମଜା ଅଛି। ସମସ୍ତେ ହାଇ କର। କୋଉଠି ଆସି ପହଞ୍ଚ କୁହ, କୋଉଠି ପହଞ୍ଚିଲ? ପାରାଦୀପ ଦେଖିଥିଲ ଆଗରୁ?
ନଜାରା ପୁରା ବଢ଼ିଆ ନଜାରା। କୂଳୁ କୂଳରେ ଦେଖନ୍ତୁ, ପାଣି ପୁରା ପିଟୁଛି ସମୁଦ୍ରର। वाह, क्या सीन है भाई, पूरा जबरदस्त सीन है। जाने का अभी दिल नहीं करेगा, कोई भी हो जाने का दिल नहीं करेगा अभी। अभी हम लोग को रहना पड़ेगा और कम से कम 15-20 मिनट, उसके बाद जाएंगे। जिसको जाना है जाने दो, हम लोग तो आज सी बीच का मजा लेंगे। इतना जल्दी भी क्या है जाने का, थोड़ा मजा लो। ଫାଇନାଲି ବର୍ତ୍ତମାନ ଆମେ ଆସି ଡେଷ୍ଟିନେସନ୍ ପାଖରେ ପହଞ୍ଚିଗଲୁ। ଟାଇମ୍ ପାଖାପାଖି ହେଇଗଲାଣି ଦେଖନ୍ତୁ 11ଟା। ଆମେ ଆସି ଘରେ ବାହାରିଥିଲୁ 7ଟା। ଏଇଟା ହେଉଛି ଆପଣଙ୍କ ପାର୍କିଂ ଜୋନ୍ ପଥର ବନ୍ଧର। ଆଉ ଇଏ ଆମର ହେଲା ଶକ୍ତି ଭାଇ, ଯିଏକି ମେନ୍ ଲିଡର, ସବୁ ବୁଝିଛନ୍ତି। ବହୁତ ବହୁତ ଧନ୍ୟବାଦ, ଆଉ ସବୁ ବୁଝୁଛନ୍ତି।
ଓହ୍ଲେଇ ଯାଆନ୍ତୁ, ଗାଡ଼ି କୋଉଠି ଦେଖିବା, ପୁଣି ରଖିବା ସେ ଗାଡ଼ି।
ଆମ ଝିଅ ତାର ସମୁଦ୍ର ଦେଖିବ ବୋଲି ବ୍ୟସ୍ତ ହେଇଗଲାଣି। ହାଇ କହିଦିଅ, ହାଏ। ପୁରା ପାର୍କିଂ ଜୋନ୍ଟା ଏଇଠି ଆମର ସବୁ ପାର୍କିଂ ହେବ ବର୍ତ୍ତମାନ। ଦେଖିପାରୁଥିବେ ଭିଡ଼ ଅଛି, ରାସ୍ତା ଟିକେ ନେରୋ ଅଛି, ସେଥିପାଇଁ ଭିଡ଼ ବି ଅଛି। ଆମର ଗେଟ୍ ଟୁଗେଦର ହେଇଗଲା, ଗୋଟେ ପରେ ଗୋଟେ ସମସ୍ତେ ଓହ୍ଲାଉଛନ୍ତି ବସ୍ରୁ। ସବୁ ଓହ୍ଲେଇକି ବର୍ତ୍ତମାନ ଆମେ ଆମ ଯେଉଁଠି ଆମର ନିଆ ହେଇଛି, ପିଣ୍ଡି ନିଆ ହେଇଛି, ସେଠି ଆମେ ବର୍ତ୍ତମାନ ଚାଲିଲୁ। ଏ ଆଜି ଜମା ନାଚି ନାହିଁ, ଜମା ନାଚିନି ଆଜି। ବି ବହୁତ ଆସିଛି ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆମର ବହୁତ କଷ୍ଟ କରି ଆମ ଝିଅ ବୁଝି। ସବୁ ଓହ୍ଲେଇକି ବର୍ତ୍ତମାନ ଚାଲିଛୁ ଯେଉଁଠି ଆମର ଫିଷ୍ଟ ହେବ। ପଛରେ ଆମ ଟିମ୍ ପୁରା ଅଛନ୍ତି, ସାର୍ମାନେ ବି ସବୁ ଆଗରେ ଯାଉଛନ୍ତି। ଭଲ ଅଛି ପ୍ଲେସ୍ଟା ବି ବହୁତ ଭଲ ଅଛି ଲାଗୁଛି ମୋତେ। ଗ୍ରୀନ୍ ଏରିଆ ଅଛି ଆଉ ଦୋକାନ ବଜାର ବି କିଛି କିଛି ଅଛି। ଆଉ ବିଚ୍ ମାନେ ତ ଜଙ୍ଗଲ ମିଳିବ ଆପଣଙ୍କୁ କମ୍ପଲସରି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲରେ ଦେଖେଇବି ପୁରା ଭିଡ଼ିଓରେ। ସୋ ଦୋକାନ ବଜାର ଅଛି ଆଉ ଭଲ ଅଛି ପ୍ଲେସ୍ଟା, ବହୁତ ଭଲ ଭଲ ଲାଗୁଛି। ଏ ଆମ ଟୁଇଁ ଟୁଇଁ ବି ଆସିଯାଇଛି, ଆମ ଟୁଇଁ ଟୁଇଁ ଧନ। ଇଏ କାଇଁ ମାମାଲି କାଇଁ? ବର୍ତ୍ତମାନ ଆମେ ଚାଲିଛୁ ଆମର ଯେଉଁଠି ବର୍ତ୍ତମାନ ଟେଣ୍ଟ ମରା ହେଇଛି, ତାପରେ ଆମେ ପଥର ବନ୍ଧ ପାଖକୁ ଯିବୁ। ପଥର ବନ୍ଧରେ ବି ଆପଣଙ୍କୁ ଭ୍ୟୁଜ୍ ଦେଖେଇବି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ପୁରା। ଆମେ ବର୍ତ୍ତମାନ ପଥର ବନ୍ଧକୁ ଯାଉଛୁ, ଯେଉଁଟା ଆମର ନାଁ ଅଛି ପଥର ବନ୍ଧ, ପାରାଦୀପର ଗୋଟେ sea beach, famous sea beach. ବର୍ତ୍ତମାନ ଦେଖିବେ କାହିଁକି ୟା ନାଁ ପଥର ବନ୍ଧ ହେଇଛି, ଯେ ପୁରା ପଥରରେ ଏଠି ବନ୍ଧଟା କରାହେଇଛି, ସେଥିପାଇଁ ୟା ନାଁ ଆମେ ପଥର ବନ୍ଧ ଦେଇଛନ୍ତି। ଏଟା ପଥର ବନ୍ଧର ଦେଖୁଥିବେ, ଏଠି ଟିକେ ହେଭି ଅଛି ପଥରଟା। ଦେଖୁଥିବେ, ଯିବା ପାଇଁ ଟିକେ ରିସ୍କ ବି ଅଛି, ଯେହେତୁ ପୁରା ପଥରର ପୁରା ଦେଖୁଥିବେ ସବୁ ପଥରର ହିଁ ହେଇଛି ବିଚ୍ଟା, ତ ସେଥିପାଇଁ ପଥର ବନ୍ଧ ୟା ନାଁ ହେଇଛି। ଦେଖୁଥିବ ବିଚ୍ରେ ବନ୍ଧଟା କେମିତି ପଥରରେ ହେଇଛି, ସେଥିପାଇଁ ୟା ନାଁ ଆମେ ପଥର ବନ୍ଧ ଦିଆହେଇଛି। ପୁରା ବିଚ୍ର ମଜା।
ଓହୋ ମାଇ ଗଡ୍! ସବୁଆଡ଼େ ବଡ଼ ବଡ଼ ପଥର ଥିବାରୁ ଲେଡ଼ିସ୍ ଲୋକମାନଙ୍କୁ ଯିବା ପାଇଁ ଅସୁବିଧା ହେଉଛି ବହୁତ। ତ ସେଥିପାଇଁ ଆମେ ଦେଖୁଛୁ କେଉଁଠି ଭଲ ମିଳିବ। ସେପଟେ ପୁରା ନେହେରୁ ବଙ୍ଗାର ପାର୍କଟା ଅଛି, ଯିବା ସେଠି ପଛରେ ଦେଖିବା। ଆଗେ ମୁଁ ଏଠି ଆପଣଙ୍କୁ ସବୁ ଡିଟେଲ୍ସ ବୁଲେଇ ଦିଏ ପଥର ବନ୍ଧର, ତାପରେ ସେପଟୁ ଯିବା। ଆଉ ଦେଖିବେ, ପଥର ବନ୍ଧ ପାଖରେ ବି ଏଠି ଆମର ବୋଟିଂ ଚାଲିଛି, ଦେଖୁଥିବେ। ଦେଖୁଥିବେ କେତେ ବଢ଼ିଆ ନଜାରା ଅଛି। ଭିଡ଼ିଓଟା କରୁଛି, ଆସୁନ ଏଇଠି, ଏଇଠି ଆସ। ସୁନ୍ଦର, ଏତେ ସୁନ୍ଦର, ଆମ ଧନ ପୁରା ଲୁଚି ପଇଲାଣି, ତା ମୁହଁଟା ପୁରା ଥଣ୍ଡା ଥଣ୍ଡା ପବନ। ଏପଟେ ଦେଖନ୍ତୁ, ପୁରା ପଥର ବନ୍ଧର ନଜାରା ପୁରା ମସ୍ତ। ପଥର ବନ୍ଧର ନଜାରା ପୁରା ମସ୍ତ। ଦେଖୁଥିବେ, ପାଣି ପୁରା ଢେଉ ମାରୁଛି, ମାଛ ଜାଲ ପକାଉଛନ୍ତି ଲୋକମାନେ ସେଠି ଦେଖନ୍ତୁ। ତେବେ ଗୋଟେ କଇଁଚ, ମଲା କଇଁଚ ଭାସୁଛି ଦେଖନ୍ତୁ ପଥର ବନ୍ଧରେ। ଏଇଟା ହେଉଛି ପଥର ବନ୍ଧ ନେହେରୁ ବଙ୍ଗଳାର ପାଖ ସାଇଜଟା। ସବୁ ବୋଟିଂରେ ସବୁ ଫିସ୍ କରୁଛନ୍ତି।
ଆଉ ରୋହି ସବୁ ମିଶିକି ଅଛି।
ଏଟା କ'ଣ ବନାଉଛନ୍ତି ଭାଇ? କ'ଣଟା ଏଟା?
ଏ ବେଲୁନ ନାହିଁ, ଏ ବେଲୁନ ନାହିଁ।
ତିନି। ଫାଟୁନି, ଫାଟୁନି। ନା। ରାଖୀ, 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 ରାଖୀ।
ଯାଉନୁ, ଭିତରକୁ ଯା। ଦେଖିଆ, ଶାମୁକା କ'ଣ ପଥର ଭଳିଆ।
ଆପଣ ଆସିଲେ ପାଣି ଟିକେ ଗଲେ ଲାଭ କ'ଣ? ପାଣି ଟିକେ ଗଲେ।
ଏତେ ପଇସା ନେଉଛନ୍ତି କମିଟିରୁ, ଆଟଲିଷ୍ଟ କିଛି ଗୋଟେ ଇନଭେଷ୍ଟମେଣ୍ଟ କରିକି।
ଆସ। ଆସୁନୁ। ହଁ।
सर, ठीक ठाक है ना?
ହୁଁ।
सब ठीक ठाक है ना?
ବଢ଼ିଆ ହେଇଛି।
ଆଉ କ'ଣ ଏଇଟା ଦେଶୀ ଚିକେନ ନେଇଯାଏ ମ୍ୟାଡ଼ାମ? ଭେଜ, ନନ୍ ଭେଜ, ନନ୍ ଭେଜ।
କଣ ଖାଲି ମଟନ୍ ଭାତ, ଆଉ କିଛି ଖାଇଲୁନି? ମୁଁ ପ୍ରୁଫ୍ ରଖେ, ତୁ ଖାଲି ମଟନ୍ ଭାତ ଖାଇଯାଉ, କିଛି ଖାଇନୁ।
ଚିକେନ।
ହଁ, ଚିକେନ ମଟନ୍ ଭାତ। ଇଏ ଗଲା କୁଆଡ଼େ? ଧନ କାଇଁ ଖାଉନୁ ତମ ଦେଖ। ହୁଁ।
ସୁମନ ଭାଇ।
ଯୋଉଟା।